ମଣ୍ଡଳୀ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କୌଣସି କଥା କହିବା ପୂର୍ବରୁ ପ୍ରଥମେ ଏ ଚଷମା ଟିକେ କାଢ଼ିଦିଏ। ତା କାରଣ ହେଉଛି ସଞ୍ଜ ନଇଁ ଆଇଲାଣି। ଚଷମାଟା ଯଦି ଆଉ କିଛି ସମୟ ପିନ୍ଧିବି, ନିଶ୍ଚିତ ଭାବରେ ସାମାଜିକ ଗଣମାଧ୍ୟମରେ ଯିବେ ଯେ କୁନା ତ୍ରିପାଠୀଙ୍କ ଆଖି ଧରିଛି। ନହେଲେ ରାତିରେ ଚଷମା କିଏ ପିନ୍ଧେ? ଆୟତନ ମାପିବାକୁ ଚେଷ୍ଟା କରିବାଟା ହେଉଛି ଧୃଷ୍ଟତା ଗୋଟେ ମଣିଷ ତିଆରି କାରଖାନାର। କିନ୍ତୁ ଯଦି ଆୟତନ ସେ କାରଖାନା ସାଙ୍ଗରେ ଯୋଡ଼ି ହେଇଯାଇଥିବ, ତାକୁ ଆଗ 100 ମୁଣ୍ଡିଆ ମାରିବା କଥା। ଏବଂ ତା ସାଙ୍ଗେ ସାଙ୍ଗେ ଯଦି ସେ ହୀରକ ଜୟନ୍ତୀ ପାଳନ କରୁଥିବ, ଆଲୋ ମୋ ବୋଉ କେଡେ କଥା ହେଲା। ବୀର ମାଟି କନିକା, ଶହୀଦ ମାଟି କନିକା, ରକ୍ତ ଝରି ପଡୁଥିବା ମାଟି କନିକା, ଶହୀଦ ମିନାରର କନିକା, ପ୍ରଜା ଆନ୍ଦୋଳନର କନିକା, ଇଏ ସବୁ ଭିତରେ ଆଜି ହୀରକ ଜୟନ୍ତୀ ପାଳନ କରୁଥିବା ମଣିଷ ତିଆରି କାରଖାନା, ସେଠିକି ମୁଁ ଆମନ୍ତ୍ରିତ ନିମନ୍ତ୍ରିତ ହେଇ ଆସିକି ନିଜକୁ ସୌଭାଗ୍ୟ ମଣ୍ଡିତ ବୋଲି ମନେ କରୁଛି। ତେଣୁ ଆପଣମାନଙ୍କୁ ଆଗ ଧନ୍ୟବାଦ। ଏମିତି ଗୋଟା ବିଦ୍ୟାଳୟ ସାଙ୍ଗରେ ଯୋଡ଼ି ହେଇକିରି ଆପଣମାନେ ଅଛନ୍ତି, ନିଜ ଉଦ୍ଦେଶ୍ୟରେ ଗୋଟେ ତାଳି ମାରନ୍ତୁ। ଯେତିକି ଲୋକ ଅଛନ୍ତି ସେତିକି ତାଳି ବାଜିବ, ମୁଁ ଜାଣିଛି। ନହେଲେ ଆମର ହୁଏ କଣ, ଏଇ ଯୋଉ ଗଣମାଧ୍ୟମର ପ୍ରତିନିଧି ମାନେ ଅଛନ୍ତି, ଏ ସାନ ଭାଇଟି ଅଛି, 100ଟା ଖଣ୍ଡେ କାମ କରେ, ଏ ପିଲାମାନେ ଅଛନ୍ତି, 6ଟା ଲୋକ ଥିବେ ଓଡ଼ିଶାରେ ବାରେ ଘନ ଘନ କରତାଳି ମଧ୍ୟରେ ସଭା ମଞ୍ଚ ପ୍ରକମ୍ପିତ ହେଲା। ଆରେ 6ଟା ଲୋକରେ କେତେ ଘନ ଘନ କରତାଳି ଦେବେ? ତେଣୁ ଆପଣ ଯେତିକି ଲୋକ ଅଛନ୍ତି ସେତିକି ତାଳି ଦିଅନ୍ତୁ, କିଛି କଥା ନାହିଁ। ଆଉ ମୁଁ କରତାଳି ଶବ୍ଦ ବ୍ୟବହାର କରେନି, କାହିଁକିନା ଏହା ବିଦେଶରୁ ଆନିତ ଶବ୍ଦ ବୋଲି ମୋର ମତ। କାରଣ ଓଡ଼ିଆ ମୁଣ୍ଡ ତାଳି, ପିଠି ତାଳି, ଗୋଡ଼ ତାଳି, ଜଙ୍ଘ ତାଳି କିଛି ଜାଣନ୍ତିନି। ତାଳି କହିଲେ ଦି ହାତର ସମ୍ମିଶ୍ରଣରେ ଯାହା ବାଜେ ତା ତାଳି। ତାକୁ କର ତାଳି କହିକି ଆଉ ପାଦ ତାଳୁ ତାଳି ଅଛି ନା, ସେମିତି କିଛି କଥା। ମୁଁ କିଛି କହିବା ଆଗରୁ ଆଗତୁରା କହିଦିଏ, ମୋ କଥା ଭଲ ଲାଗିଲେ ମଝିରେ ମଝିରେ ତାଳି ଦ୍ୱାରା ସୂଚିତ କରିବେ ଯେ ଆପଣମାନେ ଇହଧାମରେ ଅଛନ୍ତି ବୋଲି। ଏବଂ ଦି ପ୍ରକାର ତାଳି ଆସେ। ଦୀର୍ଘ ଦିନ 36 ବର୍ଷର ସିନେମା ଜଗତ ସାଙ୍ଗେ ସମ୍ପୃକ୍ତିରୁ ମୁଁ ଯେତିକି ମଞ୍ଚରେ କାର୍ଯ୍ୟକ୍ରମ କରିଛି, ଆପଣଙ୍କର ବମ୍ବେ ଇଣ୍ଡଷ୍ଟ୍ରିର ସଲମାନ ସାରୁକୁ ମିଶିକି ସେତିକି ମଞ୍ଚ ଦେଖିନଥିବେ 36 ବର୍ଷ ଭିତରେ। ସେଥିରୁ ମୋର ଅଭିଜ୍ଞତା ଅଛି ଯେ ଦି ପ୍ରକାର ତାଳି କେମିତି ହୁଏ। ଗୋଟେ ତାଳି ଆପଣଙ୍କୁ ମୋ କଥା ଭଲ ଲାଗିଲେ ତାଳି ମାରିବେ, ତା ବୁଝିଛି। ଆଉ ଗୋଟେ ତାଳି ଅଛି ବହୁତ ଗପୁଛି ଭବେ, ଇଏ ତାଳି ବି ଆମେ ବୁଝିପାରୁ। ତେଣୁ ସେ ତାଳି ମାରିଲା ପୂର୍ବରୁ ମୁଁ ମଞ୍ଚରୁ ଓହ୍ଲେଇଯିବି। ସେ ପ୍ରତିଶ୍ରୁତି ସହିତ ଆଜିର କାର୍ଯ୍ୟକ୍ରମରେ ଆରମ୍ଭ କରିବି କଥା। କଣ କଥା ଯେ ସଂସ୍କୃତରେ ପଦଟେ କୁହାଗଲା ଯେ ତ୍ୱୟା ହୃଷିକେଶ ହୃଦି ସ୍ଥିତିନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ତୁ ମୋ ହୃଦୟରେ ନିବାସ କରିଛୁ, ତୁ ଯେମିତି କହୁଛୁ ମୁଁ ସେମିତି କରୁଛି। ତେଣୁ ହେ ପଣ୍ଡିତ ମଣ୍ଡଳୀ, ଜ୍ଞାନୀ ଗୁଣୀ ସୁଧୀ ବୃନ୍ଦେ, ଯଦି ମୁଁ ଭଲ କଥା କହୁଥିବି ତାହେଲେ ତାଳି ଦେବେ, ଯଦି ଖରାପ କହୁଥିବି ହୃଷିକେଶକୁ କହିବେ, ମତେ କିଛି କହିବେ ନାହିଁ। ଜୟ ଜଗନ୍ନାଥ। କୋଉ ବିଷୟରେ ଆରମ୍ଭ କରିବି? ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ କୌଣସି ପେଟ୍ରୋଲ ପମ୍ପକୁ ଆଜିକାଲି ଯାଆନ୍ତୁ, ଲେଖା ହେଇଥାଏ, ଆଗରୁ ଲେଖା ହଉଥିଲା, ଏବେ ଲେଖା ହଉଛି କି ନାହିଁ ମୁଁ ଜାଣିନି, କିଛି ଜାଗାରୁ ପଳେଇଲାଣି। ଏଠାରେ ବାଲି, ଗୋଡି, ସିମେଣ୍ଟ, ବଜୁରୀ, ଚିପ୍ସ ଏବଂ ମୂଲିଆ ସୁଲଭ ଦରରେ ମିଳନ୍ତି। ମୁଁ ସେଇଥିରୁ ଗୋଟାଏ। ଯାହା ଆପଣଙ୍କର ଦରକାର ଆପଣ କହିଲେ ତୁରନ୍ତ ଦାନ ମହାପୁଣ୍ୟ, ଜୟ ଜଗନ୍ନାଥ କହିକି ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। କିନ୍ତୁ ଯେହେତୁ ଶିକ୍ଷାନୁଷ୍ଠାନକୁ ଆସିଛି, ଶିକ୍ଷାର କଥା ହବା। ଆପଣ କହିବେ ଇଏ ବୋର କରିବ ନା କଣ ବୋଧେ। ନା, ଓଡ଼ିଶାର ଶିକ୍ଷାର କଥା ଯଦି ଆମେ ଆଲୋଚନା କରିବା, ପ୍ରାଥମିକ ଭାବରେ ଓଡ଼ିଆ ମାଧ୍ୟମରେ ପଢ଼ାଯାଉଥିବା କଥାରୁ ଆରମ୍ଭ କରିବା। ମୋର ଦୃଢ଼ଭୂତ ଧାରଣା ଆପଣମାନେ ସମସ୍ତେ ଓଡ଼ିଆ ମାଧ୍ୟମରେ ପାଠ ପଢିଥିବେ ନିଶ୍ଚିତ ଭାବରେ, ହଁ କି ନାହିଁ? ଆପଣମାନେ କଥାବାର୍ତ୍ତା ହେଲେ ମୁଁ କଥା ହେବି, ମୁଁ ସେମିତି କିଛି କଥା ନାହିଁ। ମୁଁ କହୁଥିବି, ଆପଣ ଶୁଣୁଥିବେ, ମୁଁ କୋଉ ଗଜପତି ନା କଣ, ସେମିତି କଥା ନାହିଁ।
ତ ଓଡ଼ିଆ ମାଧ୍ୟମରେ ଆମେ ଯୋଉ କଥା ହଉଛୁ, ପ୍ରଥମ କଥାଟା ପ୍ରାଥମିକ ଓଡ଼ିଆ ଭାଷା। ଆମେ ସବୁବେଳେ କହୁ ଯେ ନିଜ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ୟାକୁ ଛାଡ଼ିକି ବିଶ୍ୱ ବ୍ରହ୍ମାଣ୍ଡରେ କେହି ନିଜର ପ୍ରତିପତ୍ତି ଜାହିର କରିପାରି ନାହାନ୍ତି। ଯଦି ତାହା ସତ ହୁଏ ବନ୍ଧୁ, ଯଦି ମୋ ଭାଷା ଏତେ ମଧୁର, ଯଦି ମୋ ଭାଷା ଷଷ୍ଠ ଶାସ୍ତ୍ରୀୟ ଭାରତୀୟ ଭାଷାର ମାନ୍ୟତା ପାଇଛି, ଯଦି ମୋ ଭାଷା ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ରହିଥିବାର ପ୍ରମାଣ ମିଳୁଛି, ତାହେଲେ ମୁଁ ମୋ ସାଙ୍ଗସାଥି, ଭାଇ ଭଉଣୀ, ଘର ଦ୍ୱାର ସବୁଠି କାହିଁକି ଅନ୍ୟ ଭାଷାର ବାଡ଼ି ନେଇକି ଚାଲିବାର ପ୍ରଚେଷ୍ଟା କରୁଛି? ବୁଝାଅ ମତେ। କାହିଁକି ପରସ୍ପର ଭିତରେ ଯଦି ଇଂରାଜୀରେ କଥାବାର୍ତ୍ତା ନ କରୁଛି, ତାହେଲେ କାହିଁକି ମୋ ପଡ଼ିଶା କହୁଛି, "He doesn't know how to speak proper English, ଧଇଆ"? ଇଏ କଥା କାହିଁ ଉଠୁଛି? କାହିଁକି ପିଲାମାନେ ପଦେ ପଦେ କଥା କହୁଛନ୍ତି ଯେ ଢେର ସାରା ଖତ ମୁଁ ତତେ ଲେଖିବାର ଅଛି? ଆରେ, କାହା ବାପା ବୁନିୟାଦରେ ଢେର ସାରା କୋଉ ଶବ୍ଦ ଓଡ଼ିଶାରେ ଥିଲା? କିନ୍ତୁ ଆମେ କହୁଛୁ। କାହିଁକି ମୋ ଓଡ଼ିଆ ପୁଅ, କଳିଙ୍ଗ, ଉତ୍କଳ, ଉଡ୍ର ଯାହା କହିନିଅନ୍ତୁ, ମୋ ଓଡ଼ିଶାର ପିଲାମାନେ, ମୋ ଓଡ଼ିଶାର ପୁଅ ଝିଅମାନେ ବାଲେଶ୍ୱର ଟପିଲେ ବଙ୍ଗାଳୀରେ କଥାବାର୍ତ୍ତା କରୁଛନ୍ତି, ସମ୍ବଲପୁର ଟପିଲେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଏପଟେ ବ୍ରହ୍ମପୁର ଟପିଲେ ତେଲୁଗୁରେ କଥା କହିବାର ପ୍ରଚେଷ୍ଟାରେ ରହିଛନ୍ତି। କାହିଁକି? ଇଏ ମାନସିକ ବିକଳପଣିଆର ନିଛକ ପ୍ରତିଫଳନ। କହେ ଉପଇନ୍ଦ୍ର କବି କୁଳଚନ୍ଦ୍ର ଶବଦ ସାଗର କରିଛି ପାର। ଶବ୍ଦର ସାଗରକୁ ପାର ହେଇଯାଇଥିବା ଉପେନ୍ଦ୍ର ଭଞ୍ଜ ସିଏ ନିଜେ। ଉପେନ୍ଦ୍ର କହିଲେ, କବି ପଣେ ରବି ତଳେ ନ ମଣେ ମୁଁ କାହାକୁ। କବି ପଣିଆରେ ରବି ମାନେ ସୂର୍ଯ୍ୟଙ୍କ ତଳେ ମୋ ସମସାମୟିକ କବି ମୁଁ କାହାକୁ ଦେଖୁନାହିଁ। ଏଇଟା ପ୍ରୌଢ଼ି, ଏଇଟା ଗର୍ବ ନୁହେଁ। ଗର୍ବର ସକାରାତ୍ମକ ଦିଗକୁ ପ୍ରୌଢ଼ି ବୋଲି କୁହାଯାଏ। ଆପଣ କହିବେ, ଦେଖ ଉପେନ୍ଦ୍ର କେଡ଼େ କଥା କହିଲେ, କହିକି ରାଧାନାଥ ରାୟଙ୍କ ପାଖକୁ ପଳେଇ ଯିବେ ଆପଣମାନେ, କହିକି ମେହେର କବିଙ୍କ ପାଖକୁ ପଳେଇ ଯିବେ, ଗଙ୍ଗାଧର ମେହେର। ବାବା ମଙ୍ଗଳେ ଅଇଲା ଆଉ ସାବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। କେଡ଼େ କଥା! ଆପଣ ମାନସିଂଙ୍କ ପାଖକୁ ପଳେଇ ଆସିବେ, ଆପଣ କହିବେ, ଏଇ ସହକାର ତଳରେ ସେଦିନ ପ୍ରିୟାର କର କଙ୍କଣ ବେଡ଼ି ଦେଲା ମୋର ଗଳାରେ। ପ୍ରଭୁ ହେ ଜଗନ୍ନାଥ, ମୁଁ ଯୁକ୍ତି କରିବି, ମୁଁ କହିବି ଇଏ ତ କହିଥିଲେ, ଇଏ ହଉଛନ୍ତି ଭୂତକାଳ, ପାଷ୍ଟ ଟେନ୍ସ ଇଂରାଜୀରେ। ବର୍ତ୍ତମାନ ଯୋଉ କବି ଅଛନ୍ତି, ତାଙ୍କ କବିତା କଣ ଆପଣମାନେ ଶୁଣୁଛନ୍ତି ଭାଇନା? ଆଲୋ ମୋ ବୋଉ, ସେ କବିତା ପାଠୋତ୍ସବକୁ ସାଙ୍ଗରେ ଗଲେ ମୁଣ୍ଡ ବିନ୍ଧା ଔଷଧ ପକେଟରେ ଧରିକି ଯିବାକୁ ପଡିବ। ସେ କି କବିତା! ମୁଁ ପଢିଦେବି, ଆପଣ ବୁଝେଇ ଦେଲେ ଜେରକ୍ସ କପି ଅଛି ମୋର ପଦ୍ମଭୂଷଣର, ଆପଣଙ୍କୁ ଦେବି। କେଉଟ ଗଛରେ ଗାଈ, ପିଲାଙ୍କ ହଡପ, ଅଶ୍ଳୀଳର ଅନ୍ତର୍ଯାମୀ ଲୋଭନୀୟ ବେବିଦନ୍ତ ପଙ୍କ୍ତି, ମୂଷା ମାଟି ଚିପା ଚିପି ଅନ୍ଧାରରେ ବାଲୁଙ୍କ ଗଡ଼ପ, ଚୌହଦି ଆସର ରାତି ବିକ ବଜ୍ରଦନ୍ତି। ସେ ପୁରସ୍କାର ପ୍ରାପ୍ତ। ସମାଜର ହିତ ସାଧନ ପାଇଁ ସାହିତ୍ୟ କୁଆଡେ ହେଇଥିଲା ମୋ ବୋଉ। ଆରେ, କୋଉ ସମାଜରେ ଏଥିରେ ହିତ ହେଲା? ଏ ଓଡ଼ିଆ ଭାଷା ରହିଲା ନ ରହିଲା କଣ ହଉଛି ସେଥିରେ? ବିପ୍ଳବୀ କବି ଦି ଚାରିଟା ପାଞ୍ଚଟା ଲେଖା ବାହାରୁଛନ୍ତି। ଆଗରୁ ଜଣେ ଥିଲେ ଜେନାମଣି ନରେନ୍ଦ୍ର କୁମାର ଶୁଣୁଥିଲୁ, ତାପରେ ରବି ସିଂ ଶୁଣୁଥିଲୁ। ଏଇନେ ତ ଗଳି ଗଳିରେ ବିପ୍ଳବୀ କବି। ଯିଏ ବଡ ପାଟିରେ ଟେବୁଲ ବାଟେଇକି କବିତା କହିଲା, ସେ ବିପ୍ଳବୀ କବି। ମୁଁ ଛିଡା ଆମ ଘର ଦାଣ୍ଡ ପିଣ୍ଡା ମୁଣ୍ଡେ, ରାସ୍ତଣ୍ଡ ଖଣ୍ଡ ମେଘ ସବୁ କରନ୍ତି ଉତାଲା, ରାଗି ମାଗି ମାର୍ଚ୍ଚ ଫାଷ୍ଟ କରୁଥାନ୍ତି ତାରା ପଗଣ୍ଡ, ବାରେଣ୍ଡାରେ ବାସି କନ୍ତା ଭେଣ୍ଡି ମାରେ ଟାଉଟି ବିଲେଇ। ପୁରସ୍କାର ପ୍ରାପ୍ତ। ଆରେ, କା ପାଇଁ ଲେଖୁଛୁ, କଣ ପାଇଁ ତୁ ଲେଖୁଛୁ? ତତେ କିଏ ରାଣ ପକେଇ କହିଲା ଲେଖିବାକୁ? ବର୍ତ୍ତମାନ କବିତା କଥା ଛାଡି ଦିଅନ୍ତୁ। ଆପଣ କହିବେ ସେନାପତିଙ୍କର ଜୟ, ଫକୀର ମୋହନ ସେନାପତି ମହୋଦୟ, କେଡ଼େ କଥା! ଫକୀର ମୋହନ ସେନାପତିଙ୍କୁ ଆପଣ ଯାଆନ୍ତୁ, ଯାହା ପାଖକୁ ଯିବେ ଆପଣ, ପ୍ରତିଭା ରାୟଙ୍କ ପାଖକୁ ଯାଆନ୍ତୁ, ପଟ୍ଟନାୟକଙ୍କ ପାଖକୁ ଯାଆନ୍ତୁ, ଦେବରାଜ ଲେଙ୍କାଙ୍କ ପାଖକୁ ଯାଆନ୍ତୁ, କାହା ପାଖକୁ ଯିବେ ଆପଣ? କେଡ଼େ କେଡ଼େ କବି। ମୁଁ କହିବି ରଖିତା ତୁକୁଲ ପକା। ଏବେକା ଲେଖକ ମୁଁ ତ ଜାଣିନି ଆଜ୍ଞା, ଯୋଉମାନେ ଆଇଏଏସ୍ ପାଆନ୍ତି ସେମାନଙ୍କ ଭିତରେ କଣ କବି ପଣିଆ ଲେଖକ ପଣିଆର ଉନ୍ମେଷ ହୁଏ ଯେ ସବୁ ଆୱାର୍ଡ ତାଙ୍କରି ପାଖରେ। କଣ ସେମାନେ ଆଜ୍ଞା ଖାଇକିରି ଆଇଏଏସ୍ ପାଇଲା ପରେ ହୁଏ ତାଙ୍କର, ଆମେ ଜାଣିନାହୁଁ, ଆମେ ମୂର୍ଖ ଓଡ଼ିଆ। ତ ସିଏ ଯୋଉ ଲେଖା ଲେଖୁଛନ୍ତି ସେଥିରେ ସବୁ ପୁରସ୍କାର ପ୍ରାପ୍ତ।
ଆଉ ଯାହାକୁ କେହି ବୁଝନ୍ତି ନାହିଁ, ତାକୁ ରାଷ୍ଟ୍ରପତି ବୁଝିକି ପୁରସ୍କାର ଦିଅନ୍ତି, କାରଣ ଆମେ ସେଗୁଡ଼ା ବୁଝିପାରୁ। ଇଏ ହଉଛି ପାଠ। ତ ସିଏ ଯୋଉ ଗଳ୍ପ, ଏବେ ଆପଣ କୋଉ ରେବତୀ, କୋଉ ଲଛମା, କୋଉ କଣା ମାମୁଁ, କାନ୍ତ କବିଙ୍କର ପଢନ୍ତୁ କି ଫକୀରମୋହନଙ୍କର ପଢନ୍ତୁ, ସିଏ କଥା ଅଲଗା। ଏବେ ଯୋଉ ଲେଖା ଗଳ୍ପ ଜଣେ ଲେଖିଲେ, ଅମାବାସ୍ୟା ଚନ୍ଦ୍ରର କ୍ଷୀଣ ଆଲୋକରେ ବିକାଶ ବାବୁ ଛାତ ଉପରେ ଭାବି ଚାଲିଛନ୍ତି। ତ ବୋପା ବୁନିଆଦରେ ଅମାବାସ୍ୟା ଚନ୍ଦ୍ରର ଆଲୁଅ ଦେଖିଥିଲୁ ଏଇରେ? ସେ ପୁରସ୍କାର ପ୍ରାପ୍ତ। ଆରେ, କୋଉ ସ୍କୁଲରେ ପାଠ ପଢୁଛ? ଆଉ ଜଣେ ଲେଖିଲେ, କଚେରୀ ଘଣ୍ଟାରେ ଢଣ୍ଡ ନେଇ ଗୋଟାଏ ବାଜିଲା। ବଜେଇକି ଦେଖିଲ ତମ ଏ ଘଣ୍ଟାରେ ଢଣ୍ଡ ତ ଦିଟା ବାଜିବ, ନହେଲେ ତେଣିକି ବାଜିବ। ଆଉ ଢଣ୍ଡ ନେଇକି ଗୋଟେ କେମିତି ବାଜିବ? ସିଏ ପୁରସ୍କାର ପ୍ରାପ୍ତ, ତାଙ୍କୁ କିଛି କହିପାରିବେନି। ଆପଣଙ୍କ ପାଇଁ ଥୁକୁଲ ପକା, ଏଥିରେ କିଛି କଥା ନାହିଁ। ଓଡ଼ିଆ ଭାଷା ସାହିତ୍ୟ କଥା ଯଦି ଜାଣିବାକୁ ତମର ପ୍ରକୃତରେ ଇଚ୍ଛା ଅଛି, ତାହେଲେ ଓଡ଼ିଆ ସିନେମାକୁ ଆସ। ତମେ ଯୋଉଟା କରୁଛ ଆଜ୍ଞା, ମୁଁ 36 ବର୍ଷ କଟେଇ ଦେଲିଣି। ମୁଁ ହଁ, ଠିକ କହୁଛ। ଆପଣମାନେ ସୀତା ବିବାହଠୁ ଆରମ୍ଭ କରି, ଲଳିତାଠୁ ଆରମ୍ଭ କରିକି, ମାଟିର ମଣିଷ, ମା ମମତାଠୁ ଆରମ୍ଭ କରି ଶେଷ ଶ୍ରାବଣ, ଯାହା ନାଁ କହିବେ ସବୁ ତ କେତେ ସୁନ୍ଦର ଭାବରେ ଚମତ୍କାର, ଛାତିକି ଛୁଇଁଲା ଭଳିଆ ଓଡ଼ିଆ କଥା କାହାଣୀକୁ ନେଇ ହେଇଥିବା ସିନେମା ଆଉ ଅଛି କି? ଏବେ ଆମ ଓଡ଼ିଆ ସିନେମା ଅଲଗା ପ୍ରକାରରେ ଆମେ କରୁ। ଜଣେ ମୃଦଙ୍ଗ ପ୍ରଯୋଜକ କହିଲେ, ନାଇଁ ରେ ବାପା, ଓଡ଼ିଆ ନାଁ ଦେଲେ ଓଡ଼ିଆ ସିନେମା ଚାଲୁନାହିଁ, ଇଂରାଜୀ ନାଁ ଦିଅ, I love you. ବୋଉ, I love you ଯେତେବେଳେ ସିଏ ଦେଇଦେଲେ, ଆଉ ଜଣେ କହିବେ ସିଏ ଲଭ୍ you ଦେଲେ, ମୁଁ କହିଲି I hate you, ତାପରେ I miss you, I kiss you, ଚାଲିଲା ସେ ଗୋଟାଏ ପ୍ରକ୍ରିୟା। ସେଥିରେ ଓଡ଼ିଆ ସିନେମାର ଓଡ଼ିଆତ୍ୱ କଣ ରହିଲା? ଏଇ 3 ବର୍ଷର ଅବସ୍ଥା ସୁଧୁରିଛି ବନ୍ଧୁ, ନହେଲେ ଏମିତିଆ ଅବସ୍ଥା ହିଁ ଓଡ଼ିଆ ସିନେମାର ଥିଲା। ସଙ୍ଗୀତ, ଓଡ଼ିଆ ସଙ୍ଗୀତ କେଡ଼େ ଚମତ୍କାର ଥିଲା। ଆପଣ ଯାହାଙ୍କ ପାଖକୁ ଯାଆନ୍ତୁ, ନିମାଇ ହରିଚନ୍ଦନ କେଡ଼େ ଚମତ୍କାର, ବହୁ ଚାଲି ନ ଜାଣଇଲେ ପାଟ ପଡୁଥାଇ ବଙ୍କା, କେତେ ଚମତ୍କାର ଗୀତ। ଆପଣ ବାଳକୃଷ୍ଣ ବାବୁଙ୍କ ପାଖକୁ ଚାଲି ଆସିପାରନ୍ତି, ଭଜନ ବି କରିଦିଅନ୍ତୁ ବାଳକୃଷ୍ଣ ବାବୁଙ୍କର। ଥକ ମନ ଚାଲ ଯିବା ଚକା ନୟନ ଦେଖିବା, କି ଚମତ୍କାର କଥା। ଆପଣ ପ୍ରଣବ ପଟ୍ଟନାୟକଙ୍କୁ ପଳେଇ ଆସନ୍ତି, ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା, ଶୋକ। ଚମତ୍କାର କଥା। ପ୍ରଫୁଲ୍ଲ ଭାଇନା କେଡ଼େ ଚମତ୍କାର କଥା, ଟିକେ ନାକ ଲାଗେ, ଟିକେ ଓଡ଼ିଶୀ ଛନ୍ଦ ରହେ, ତଥାପି ଚମତ୍କାର। କମଳ ଦେଶ ରାଜକୁମାର, ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାର ମଉଡ଼ମଣି ମୁଁ, ମୋ ନାମ ଚନ୍ଦ୍ର ଭାନୁ। କି ଚମତ୍କାର। ଚିତ୍ତ ଜେନା, ବାଉ। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ପରଶିବ ରାତି ରାତି। କି ଚମତ୍କାର। ସର୍ବଶେଷ ଅଟୁ କ୍ଷୟ ସାରି ଦେଇଛନ୍ତି ଅକ୍ଷୟ ମହାନ୍ତି, ରଖିନାହାନ୍ତି। ଯୋଉ ଜନରକୁ ପଳାନ୍ତୁ ସେଇ ଜନର ଗୀତ। ପଲ୍ଲୀ ଗୀତ ଶୁଣିବାକୁ ଚାହୁଁଛନ୍ତି, ଗାଁ ଗହଳି ଗୀତ, ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି ଲୋ, ମନେ ନାହିଁ କି। ଚମତ୍କାର। ଓଡ଼ିଶୀକୁ ପଳେଇ ଆସନ୍ତୁ। ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଡ଼ ଧରିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ରେ। କି ଚମତ୍କାର କଥା। କହିକି ଆପଣ ପଳେଇ ଯାଇପାରନ୍ତି ଅକ୍ଷୟ ମହାନ୍ତିଙ୍କର ସିନେମା ସଙ୍ଗୀତକୁ। ମୁଁ ତୁମକୁ କେତେ ଭଲ ପାଏ ହାଏ, ଫଗୁଣ ମୋହର
ତୁମେ କେତେ ସତେ କାନ୍ଦିଛ ମୋ ପାଇଁ ଶ୍ରାବଣ ତୁମର ସାଥୀ।
କି କଥା! ଆପଣ ପଳେଇ ଯାଆନ୍ତୁ ନନ୍ ଫିଲ୍ମ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟି, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଏ ଗୀତରୁ ପୁଣି ଅକ୍ଷୟ ମହାନ୍ତି ଅନ୍ୟ ଆଡେ ପଳେଇ ଯାଇପାରନ୍ତି।
ଝିଅକୁ ହେଲାଣି 17, ମା କହେ ମତେ 18। ଝିଅ ବୋଳି ହୁଏ ଅତର, ମା ଲେଖେ ପ୍ରେମ ପତର।
ଇଏ ବି ଅକ୍ଷୟ ମହାନ୍ତି କରିଦେଇପାରନ୍ତି।
ଆରେ ମଦୁଆ ତ ମଦ କେବେ ପାରେ ନାହିଁ ଛାଡ଼ି, ମଦ ଲାଗି ବିକ୍ରି ହୁଏ ସାଇକେଲ ଘଡ଼ି। ଯୋଉ ମଜା ଅଛି ସେଇ ନାଲି ବୋତଲରେ, ପିଇକି ତା ଜାଣି ହୁଏ ଅନ୍ଧାର ରାତିରେ। ବାଟିରେ ଝଗଡ଼ା ହୁଏ, କେବେ ବା ମାଡ଼ ଖାଏ, ତଥାପି ଭୁକୁଥାଏ, ସବୁଠି ଗପୁଥାଏ। ହେଲେ ରିକ୍ସା ବାଲା ପଇସା ପାଇଁ ବୁନିଆଦି ମୋ ଝାଡ଼ି ଦିଏ।
ଗନ୍ଧିଆ କବାଟ
ଖୋଲ ପ୍ରିୟେ, ମୁଁ ତ ମୋର ସିଏ ହୋ।
ଇଏ ତ ଗଲା ତାଙ୍କ କଥା। ଆମ କଥା, ଆମେ କଣ କରୁଛୁ? ଓଡ଼ିଆ ଭାଷା ସାହିତ୍ୟକୁ କେମିତି ଜାବୁଡ଼ି ଧରିକି ବସିଛୁ? ତପୋଇରେ ଅକ୍ଷୟ ମହାନ୍ତି ଗୋଟେ ବୋମ୍ବାଟିଆ ଶବ୍ଦ ଯୋଡ଼ିଦେଲେ ବୋଲି ଓଡ଼ିଶାରେ ସେତେବେଳେ ଚହଳ ପଡ଼ିଯାଇଥିଲା ଯେ ଅକ୍ଷୟ ମହାନ୍ତି ଗୋଟେ ଯାବନିକ ଶବ୍ଦ। ପିଲାମାନେ ମନେ ରଖ, ଚାରି ପ୍ରକାରର ଶବ୍ଦ ଅଛି। ଗୋଟେ ହଉଛି ତତ୍ସମ, ଗୋଟେ ତଦ୍ଭବ, ଗୋଟେ ଯାବନିକ, ଗୋଟେ ହଉଛି ଦେଶଜ। ତତ୍ସମ ମାନେ ସଂସ୍କୃତ ଭଳି, ତଦ୍ଭବ ମାନେ ସଂସ୍କୃତରୁ ଉପୁଜୁଥିବା, ଯାବନିକ ମାନେ ଏନିଥିଙ୍ଗ ଫରେନ୍, ଯାହା ବିଦେଶରୁ ଆସିଲା, ଏବଂ ଦେଶଜ ମାନେ ଯାହା ଆମର ଏଇଠି, ଯେମିତି ଆମ କନିକାରେ ଆମେ ଯେମିତି କଥା କହୁ, ସେଟା ଦେଶଜ ଭାଷା। ତ ଅକ୍ଷୟ ମହାନ୍ତି ଯାବନିକ ଭାଷା ପ୍ରୟୋଗ କରିକି ବୋମ୍ବାଟିଆ, ମନେ ଥିବ ସେ ଗୀତ?
ସାତ ଦରିଆ ପରେ ରେ ହୋ, ସାତ ଦରିଆ ପରେ ରେ, ବୋଇତ ଭାସି ଯା, ଗୋଡ଼ପ ଗଡ଼ି ଯା, ବୋଇତ ଭାସି ଯା।
ଏଥିରେ ବୋମ୍ବାଟିଆ ଲେଖିଲେ। କିନ୍ତୁ ବୋମ୍ବାଟିଆ ଶବ୍ଦକୁ ଅକ୍ଷୟ ମହାନ୍ତି ପ୍ରତିପାଦିତ କଲେ, ଜଳଦସ୍ୟୁର ଏକମାତ୍ର ଦେଶଜ ଓଡ଼ିଆ କଥା ହଉଛି, ଶବ୍ଦ ହଉଛି ବୋମ୍ବାଟିଆ। ଏଇଟା ଅନ୍ୟ କୌଣସି ଭାଷାରେ ନାହିଁ। ଇଏ ହଉଛି ସଙ୍ଗୀତ ଜାଣିଥିବା ଓଡ଼ିଆଙ୍କ ପଣିଆ। ବର୍ତ୍ତମାନ ଆମେ ଯୋଉ ସଙ୍ଗୀତ କରୁଛୁ, ସେ ସଙ୍ଗୀତ କେତେ ମାତ୍ରାରେ ଓଡ଼ିଆ ଆପଣମାନେ ଜାଣିଲେ ବାୟା ହେଇଯିବେ। ଶୁଣୁଥିବେ ଓଡ଼ିଆ ଗୀତ ଏବେ, ତକୁ ତ ଜକୁ ଜ ଯତି ପଇଲା ମାନେ ସେ ହେଇଗଲା ଓଡ଼ିଆ। ଜଣେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଓଡ଼ିଶାର, ଆମର ଯୋଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ, ମୁଁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଥିଲି ଅଧ୍ୟକ୍ଷ, ସେ ମୋତେ ଆସି କହିଲେ, "ଆରେ କୁନା, କଣ ମୋ ଗୀତଟାକୁ ଦେଲେ ନାହିଁ? ସେ କଣ ୟାକୁ ତାକୁ ସବୁ ଦେଇ ଦଉଛନ୍ତି ଜୁରି ମାନେ।" କହିଲି, କି ଗୀତ ଆପଣ କରିଛନ୍ତି, ମତେ ଶୁଣଉନାହାନ୍ତି? ସେ ଯୋଉ ଗୀତ ଶୁଣେଇଲେ, ସେ ଗୀତ କଣ?
ସପନର ଫାଲିଙ୍କିରେ ଚିଏ ନା ବାପଦୁ ନ୍ୟାଲି ନ୍ୟାଲି ଓଟର ତର ବିନ୍ଦୁ ଭି ପଦ୍ମ ମଧୁ।
ମୁଁ ସାର୍, ଆପଣ ଆକ୍ଚୁଆଲି ଅସ୍କାର ପାଇବା ଯୋଗ୍ୟ, ଓଡ଼ିଆ ବୁଝୁନାହାନ୍ତି ଆପଣ। ଇଏ ଗୀତ ଅସ୍କାର ପାଇବନି? ଆରେ ଇଏ କୋଉ ଓଡ଼ିଆ ଗୀତ? କଣ କରୁଛେ ଆମେ? ଗୀତରୁ ଛାଡି ଦିଅନ୍ତୁ, ଆପଣ କହିବେ ଯୋଉ ଜାଗାରେ ଯୋଉ ଆରାଧ୍ୟ ଦେବତା ବସିଛନ୍ତି ମୋର ନୀଳାଚଳ ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଓଡ଼ିଆଙ୍କର ମଉଡମଣି, ମୋ ଜାତିର ନେତା, ସିଏ ଥିଲା ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟ ମରିବନି। ଆଉ ନା, ଆଉ ନା, ଆମେ ଓଡ଼ିଆରେ ଶ୍ରୀ ଜଗନ୍ନାଥଙ୍କ ନାଁ ଖାଲି ବିକାବିକି କରିକି ଚଳୁଛୁ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆମର କେତେ ମାୟା, କେତେ ମୋହ, କେତେ ଭକ୍ତି, ତାହା ଆମେ ନିଜେ ହିଁ ଜାଣିଥିବା। ହେ ମହାପ୍ରଭୁ, କ୍ଷମା କର, କ୍ଷମା କର, କ୍ଷମା କର। ଯୋଉ ଗୀତ ସବୁ ଲେଖା ହଉଛି, ସେ ଗୀତ ଶୁଣିଲେ ପାଗଳ ହେଇଯିବେ ଆପଣ। କାଳିଆରେ କାଳିଆ ତୋ କଳା ମୋ ପ୍ରେମିକା ଖୋଲା ବେଣୀ ଭଳି। ହସୁଛନ୍ତି, ହସ ଲାଗୁଥିବ।
ଆପଣଙ୍କ ବାପା ମା, ଭାଇ ଭଉଣୀ କାହା ବିଷୟରେ ପଦୁଟେ କଥା ଯଦି କିଏ ଲେଖିବ, ଆପଣ ତା ଘରେ ବସିକି ତାକୁ ଜୋତାରେ ସେକିବେ। କାଳିଆ ନାଁରେ ଏମିତି ଗୀତ କାହିଁ? କୋଉଦିନ ଆପଣମାନେ ତ ରାଜରାସ୍ତାକୁ ଓହ୍ଲେଇକିରି ହୋ ହା ହେଇନାହାନ୍ତି। ସେ ଗୀତିକାର କି ସଙ୍ଗୀତ ନିର୍ଦ୍ଦେଶକକୁ ନିର୍ଦ୍ଧୁମ ଛେଚି ନାହାନ୍ତି ରାସ୍ତା ଉପରେ? କରିଛନ୍ତି ନା? ଖାଲି ଆମେ ପ୍ରଚ୍ଛଦ ପଟରେ ଠିଆ ହେବା, ଏମିତି କିଛି ଭାଷଣ ଦଉଥିବା ଲୋକଙ୍କୁ ଶୁଣିବା, ତାପରେ ଘରକୁ ଯାଇକି ପୁଣି ଖାଇ ପିଇ ଦେଇକି ଭୁଲିଯିବା। ତାଡ଼ନ ଚାପ ଗୁଣ୍ଠନ ଯୋଉ କହନ୍ତିନି, ମତେ ତଡ଼ା ହେଲା କହିଲେ ସାମ୍ନାକୁ ଆସୁଛି, ଭାଇମାନେ ଦିଶିବେ ନାହିଁ ବୋଲି ମୁଁ ପଚାରୁଥିଲି ମୋର କେତେ ସମୟ। ସେ ଇଂରାଜୀରେ "The stage is all yours." ଇଂରାଜୀ ଭାଷାର ପ୍ରାବଲ୍ୟରେ ମଣିଷ ଚେପା ହେଇଗଲାଣି ରାଣରେ। ନାଇଁ, you must know how to speak good English. Everybody should know how to speak proper English. Everywhere it is needed. Hindi भी अच्छी तरह से बोलना चाहिए। हम लोगों को बहुत सारे जगह पे ये काम में आता है। हम लोग बोल लेते हैं हिंदी, कोशिश ज्यादा करनी नहीं पड़ती है। ମାଉସୀକୁ ମୁଣ୍ଡିଆ ମାରିବା ପରମ୍ପରା, ପିଇସିକୁ ମୁଣ୍ଡିଆ ମାରିବା ପରମ୍ପରା, ଆଉ ମାକୁ ଗୋଇଠା ମାରିବାର ପରମ୍ପରା ଓଡ଼ିଆଙ୍କର କେବେଠୁ ଆଇଲାଣି ଯେ ଓଡ଼ିଆ ଭାଷାକୁ ଛାଡ଼ିକି ତମେ ବଞ୍ଚିବାର ପରିକଳ୍ପନା କରୁଛ ଭାଇନା? ନିଜ ଭାଷାରେ କିଛି କଥା କହି ଆସୁନାହିଁ, ବିପଦ। ଓଡ଼ିଆରେ ଗୋଟେ ସିଧାସଳଖ ବାକ୍ୟ ଓଡ଼ିଆରେ କହିବାକୁ ଅକ୍ଷମ, ସେଥିରେ ବିଶ୍ୱ ମାନଚିତ୍ରରେ ହସ୍ତାକ୍ଷର କରିହବ କି? ହବ ନାହିଁ। ମୁଁ ଇଏ କଥା ଦେଇକି ଯିବି ଯଦି, ଯାଉଥିବେ, ରାତି ସରିଯିବ, କୁଆଡ଼େ ପଳେଇବ। ଗପଟେ କହୁଛି ପିଲାମାନେ। ଗୋଟେ ଜାହାଜ ଚାଲିଥିଲା ସମୁଦ୍ର। ପିଲାମାନେ ସବୁ ସେଠି ଖେଳା ଖେଳି କରୁଥିଲେ, ବୁଲାବୁଲି, ଲୋକ ବସିଛନ୍ତି, କିଏ ପାନୀୟ ଫାନୀୟ ଧରିକି ପିଆ ପିଇ କରୁଛନ୍ତି। ହଠାତ୍ ଗୋଟେ ଛୁଆଟେ ପାଣିରେ ଗଳି ପଇଲା। ଆଉ ସନ୍ତୋଷ ଶୁଣୁ, ପାଣିରେ ଗଳି ପଇଲା ହଠାତ୍ ଗୋଟେ ଛୁଆ। ଲୋକ ଚିଲଉଛନ୍ତି ଉପରୁ, ଆରେ ବୁଡ଼ିଗଲା, ମରିଯିବ, ପାଣି ପିଇଦବ, ସମୁଦ୍ରରେ ଭାସିଯିବ, ତିମି ଖାଇଦେବେ, ସାର୍କ ଖାଇଦେବେ, ବଞ୍ଚା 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 କହିଲେ କଣ ଡେଇକି ପାଣି କିଏ ବଞ୍ଚେଇବ ନା କଣ? ହଠାତ୍ ଗୋଟେ ଲୋକଟା ତାର ଭୁସ୍ କିନା ପାଣିରେ ଗଳି ପଇଲା। ଗଳି ପଇ ସେ ଛୁଆ କୁଣ୍ଡେଇ ପକେଇଲା। ଇଏ ସବୁ ଦୌଡ଼ି ଫୌଡ଼ି ପକେଇ ଟଣା ଟଣି କରି ଦି ଜଣଙ୍କୁ ଆଣିଲେ। ଆଣିଲାରେ ଛୁଆ ପଛରେ ଲାଗିଲେ, ତା ପେଟ ଚିପ, ପାଣି ବାହାରୁ, ତାକୁ ଉଷୁମ କ୍ଷୀର ଦିଅ, ପାଦ ଇଏ କର, ଫାଷ୍ଟ ଏଡ୍ ବକ୍ସ ଆଣ, ଏମିତି କଲେ। ସେ ପିଲା ସୁସ୍ଥ ହେଇକି ଯେତେବେଳେ ଅନେଇଲା, ଲୋକ କହିଲେ, ଆରେ ଯୋଉ ଲୋକଟି ବଞ୍ଚେଇଦେଲା, ଭାରତବାସୀ ଭାରି ସାହସୀ, ତାକୁ ଗୋଟେ ଆମେ ସମ୍ବର୍ଦ୍ଧିତ କରିବାର ଆବଶ୍ୟକତା ରହୁଛି। ଏତେ ଲୋକ ଥିଲୁ, ସାହସ କଲୁନି, ସିଏ ଡେଇଁକି ପାଣି ଛୁଆକୁ ବଞ୍ଚେଇଛି। ଖୋଜ ଖୋଜ, ସିଏ ଜାହାଜ ପଛପଟେ ଯାଇ ବଇଛି। ସିଏ ଆକୁ ଦେଖିଲା ଯେମିତି ଏମିତି ଅନେଇଲା, କହିଲା, ଆଜ୍ଞା କଣ? ନା ସିଏ କୁଆଡେ ଗଲା? ଲୋକ କହିଲେ, ଆଜ୍ଞା ଛୁଆ ଭଲ ଅଛି, କିଛି କଥା ନାହିଁ, thank you very much. କହିଲେ, ନା ସିଏ କୁଆଡେ ଗଲା? ଲୋକ କହିଲେ, ଆରେ ସିଏ କିଏ? ନା ସିଏ କୁଆଡେ ଗଲା ପଚାରୁଛୁ ପରା। ନା ରେ ସିଏ କିଏ? ନା ଯିଏ ବୋଧେ ପାଣିକି ପେଲି ଦେଇଥିଲା। ଆଜି ଇଏ ପାଣିକି ପେଲିଥିବା ଲୋକଟି ହଉଛି ଆପଣଙ୍କ ସ୍କୁଲର ପୁରାତନ ଛାତ୍ର, ପଲ୍ଲୀ ଟୁ ଦିଲ୍ଲୀ ଯାଏ, ହନୋଲୁଲୁରୁ ହାଇଦ୍ରାବାଦ ଯାଏ, ଯାହାର ହସ୍ତାକ୍ଷରରେ ବହୁତ କଥା ଚାଲିଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂତନ ଦିଗ୍ଦର୍ଶନ ଦେବାକୁ ଅଣ୍ଟା ଭିଡ଼ି ଲୋକଙ୍କ ସାମ୍ନାରେ ଛିଡ଼ା ହେଇଥିବା ଲୋକ ମୋ ସାନ ଭାଇ, ଆପଣଙ୍କ ଏ ମାଟିର ପୁଅ
ସନ୍ତୋଷ ସାହୁ। ଟିକେ ଛିଡ଼ା ହେଇକି ସମସ୍ତଙ୍କୁ ନମସ୍କାର କରିକି ଆଶୀର୍ବାଦ ନେଇଯାଏ। ତା ବିନା ଏ କଥା ସମ୍ଭବ ହେଇନଥାନ୍ତା। ସେଇ ମତେ ପାଣିକି ପେଲିଥିଲା, ଏଇ ପାଣିକି ପେଲିଛି। ଇଏ କଥାରୁ ଆଚ୍ଛା ଭାଇ, ମୁଁ ଗୋଟେ କଥା ଜାଣିପାରୁନି, ମୁଁ କେତେ କହିଲିଣି, କେତେ କହିବି। ତା କାରଣ କଣ ଜାଣିଛ କି? ମୁଁ ଆଉ ଗୋଟେ ଗପ ମନେ ପଇଲା ଭାଇ। ହଁ, କହିବି କହିବି, ମୋ ଗପଟା ମନେ ପଇଲା। ସେ ଗୋଟେ ଏମିତିଆ ସ୍କୁଲ ଶିକ୍ଷକ ଥିଲେ। ମୁଁ ଶିକ୍ଷକମାନଙ୍କୁ ଭାରି ସମ୍ମାନ କରେ ଆଜ୍ଞା। ମୋ ଜେଜେବାପା ଶିକ୍ଷକ, ସେଥିପାଇଁ ଯେତିକି ସମ୍ମାନ କରେନି, ମୋ ଶ୍ୱଶୁର ଶିକ୍ଷକ, ବାଧ୍ୟ। ଆରେ ଯାହା ଶ୍ୱଶୁର ଯାହା, ତାକୁ ସମ୍ମାନ କରିବନି ତ ମୋ ବେଳା ଖରାପ ପଇଲାଣି। ତେଣୁ ଯେହେତୁ ମୋ ଶ୍ୱଶୁର ଓଡ଼ିଶା ପୋଲିସ ହାଇସ୍କୁଲର ହେଡମାଷ୍ଟର ଥିଲେ, ଛାତ୍ର ବତ୍ସଳ ଶିକ୍ଷକ, ନିଜ ଛୁଆ ଛୁଆ ବାହାର ଛୁଆ ସମସ୍ତଙ୍କୁ ଏକାଠି ପିଟନ୍ତି, ତାଙ୍କର କିଛି ଉପରୋଧ ନଥାଏ। ମୁଁ ପଢ଼େ ନାହିଁ, ମାଡ଼ ଖାଇ ନାହିଁ, ତେଣୁ ମୁଁ ଜାଣେ। ତେବେ ଯାହା ବି ହଉ, ସେ ଜଣେ ଶିକ୍ଷକ ଥିଲେ ସ୍କୁଲରେ, ଗାଁ ସ୍କୁଲରେ। ସେ ଓଡ଼ିଆ ପଢ଼ାନ୍ତି, ସଂସ୍କୃତ ବି ପଢ଼ାନ୍ତି, ବହୁତ କଥା ଜାଣନ୍ତି। ସଂସ୍କୃତ ସାର୍ ମାନେ ଗୁଡ଼ାଏ କଥା ଜାଣନ୍ତି, ସାହିତ୍ୟ ସାର୍ ବି ଗୁଡ଼ାଏ କଥା ଜାଣନ୍ତି। ମୁହେଁ ମୁହେଁ ଢଗ, ମୁହେଁ ମୁହେଁ ଇଏ। ତ ଯେତେବେଳେ ରିଟାୟାର୍ଡ କଲେ, ତାଙ୍କ ମୁଣ୍ଡରେ ଗୋଟେ ଚୈତନ୍ୟ ଉଦୟ ହେଲା। କହିଲେ, ଆରେ ହେ, ମୁଁ ଏତେ କଥା ଜାଣିଛି, ମୋ ଗାଁ ଲୋକ ଗୁରା ମୂର୍ଖ ହେଇଗଲେ, କିଛି ଜାଣିଲେନି। ତାଙ୍କୁ ବି ମୁଁ ଗୋଟେ ଦିଗ୍ଦର୍ଶନ ଦେବାର ଆବଶ୍ୟକତା ଅଛି କହିକି 6 ମାସ ଖଣ୍ଡେ ଆହୁରି ବହିପତ୍ର ଆଣି ପଢାପଢି କଲେ। ଦାଢି ବଢେଇଲେ। ଦାଢି ଯେତେବେଳେ ଯାଇକି ଭୂଇଁକି ଛୁଇଁଲା, ଗୋଟେ ଲୋକ ହେଲେ ବି ତତେ କହିବି। 1.5 ଘଣ୍ଟା ଭାଷଣ ପ୍ରବଚନ ଦେଲେ। ଦ୍ୱିତୀୟରେ ସେ ଲୋକର ଝାଳ ବୋହିକି ଶୁଖିଗଲାଣି।
ଦେଢ଼ ଘଣ୍ଟା ପରେ କହିଲେ, କହିଲେ, ଆରେ କେମିତି ଲାଗିଲା? କହିଲା, ସାର୍, ଆଉ ଗୋଟେ ଛୋଟିଆ କଥା କହିବି। ନା, କଣ? ମୋ ଘରେ 10ଟା ଗାଈ, 9 ଜଣ ଚରୁଛନ୍ତି, ଗୋଟାଏ ପଳେଇଲା, ତାକୁ କଣ 10ଟା ଗାଈକ ଖାଇବା ଦେଇଦେବି? ମୁଁ ଜାଣିନାହିଁ, ମୁଁ 10ଟା ଗାଈକ ଖାଇବା ଏକା ସାଙ୍ଗେ ଦେଇଦଉଛି, ମୁଁ ଚୌକି ମିଶେଇକି ଗଣିକି ମତେ ଭାଷଣ ହେଇଗଲା ନା କଣ, ମୁଁ ଜାଣିପାରୁନି। କହିବି ଆଉ କିଛି ସମୟ। ଭାଇ କହୁଛନ୍ତି ସେ ଯୋଉ ମୁଁ ସବୁବେଳେ କହେ, ଭଏସ କଲଚର ଯୋଉଟା ହୁଏ ଆମର ଅଭିନୟର ଗୋଟେ ମୁଖ୍ୟ ଅଂଶ। ବିଭିନ୍ନ ସ୍କୁଲ ଅଫ ଥଟ୍ସ ଅଛି ଗଳାକୁ ନେଇକି, ଗଳାର କାମକୁ ନେଇକି। ପିଲାମାନେ, ତମକୁ ଅନୁରୋଧ କରିବି, ସଂସ୍କୃତକୁ ଛାଡ଼ିକି ସଂସ୍କୃତି ସମ୍ଭବ ନୁହେଁ। ବଡ଼ ପାଟିରେ ସକାଳୁ ଚାରି ଚାରି ପଦ, ଚାରି ଚାରି ପଦ ସଂସ୍କୃତ ଶ୍ଲୋକ ଗାଅ, ଦେଖିବ ତମେ ଯୁଆଡ଼େ ଯାଅ ଜଗତ ଜିଣିବ। ମୁଁ ଆଜି ତାର ଗୋଟେ ଛୋଟିଆ ନିଦର୍ଶନ ଏଠି ନିଶ୍ଚିତ ଭାବରେ ଆସିଛି ଯେତେବେଳେ ମଞ୍ଚକୁ ଦେଇକି ଯିବି। କାହିଁକି ମୋ ଭଳିଆ ଲୋକମାନେ ଅନର୍ଗଳ କହିପାରନ୍ତି? ତା ପଛରେ ଅଛି କଣ? ତା ପଛରେ ଏଇଆ ଅଛି। ଟିକେ ସ୍ଲାଇଟ୍ ଭାଇବ୍ରୋ, ସ୍ଲାଇଟ୍ ହୁଁ ହୁଁ, check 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 check, fix fix. Om ଇହେ ବାୟବିତରୋଜାତ ବେଦା
ଦେବେଭ୍ୟଃ ବ୍ରହ୍ମହତୁ
ପ୍ରଦାନନ୍ सोहेव जात सजनिष्प्रमाणं प्रत्यञ्जनस्तिष्ठति सर्वतो मुखः। ॐ अग्नि पञ्चाक्षर मन्त्रश्च कोश्च विरूपाक्ष ऋषिः त्रिष्टुप् गायत्री छन्दग्निर्देवता अङ्बीजं मं शक्तिं दधिचिगोत्रकृतकल्लोळ प्रवरः सर्वकर्माणि विनियोगः। ଆଜି ଆପଣଙ୍କ ଉଦ୍ଦେଶ୍ୟରେ ଶିବ ତାଣ୍ଡବର ଦି ଚାରି ପଦ, ରାବଣଙ୍କ ଶିବ ତାଣ୍ଡବ, ତାଳି ଦେବେ।
ଜଟାଟବୀ ଗଳ ଜଳ ପ୍ରବାହ ପାବିତସ୍ଥଳେ ଗଳେବରಂ ବିଲମ୍ବିतं ଭୁଜଙ୍ଗ ତୁଙ୍ଗ ମାଲିକ ଡମଡମଡମଡମଡ ନିନାଦମଡମଡମୟಂ ଚକାର ଚଣ୍ଡ ତାଣ୍ଡବ ତନୋତୁ ନଃ ଶିବଃ ଶିବम्। ଜଟାକଟାହ ସମ୍ଭ୍ରମ ଭ୍ରମ ନିଲିମ୍ପଦିଜରି ବିଲୋଳ ପିଚ୍ଛି ବଲ୍ଲରି ବିରାଜମାନ ମୂର୍ଧନି ଧଗ ଧଗ ଧଗଜ୍ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ। ଜୟ ତ୍ୱଦ ପ୍ରବିଭ୍ରମ ଭ୍ରମତ୍ ଭୁଜଙ୍ଗମସ୍ପସହ ବିନିଗମକ୍ରମସ୍ଫୁର କରାଳ ବାଳାବ୍ୟବ ଦିମି ଦିମି ଦିମିଧ୍ୱନ ମୃଦଙ୍ଗ ତୁଙ୍ଗ ମଙ୍ଗଳಂ ଧ୍ୱନିଃ କ୍ରମ ପ୍ରବର୍ତ୍ତିତಂ ପ୍ରଚଣ୍ଡ ତାଣ୍ଡବ ଶିବଃ। ଦୃଶତି ଚିତ୍ରତଲ୍ପୟୋର୍ଭୁଜଙ୍ଗମୋଟିକସ୍ରଜो गरिष्ठ ରତନ ଲୋସ୍ୱୟ ଶୃଣୁଦ ବିପକ୍ଷ ପକ୍ଷୟ ଚରଣାରବିନ୍ଦ ଚକ୍ଷୁଷो ଭଜାମହି ମହେନ୍ଦ୍ରୟ ଶମଃ ପ୍ରଭୃତି କଦା ସଦା ଶିବं ଭଜାମ୍ୟହम्। ଅକର୍ମ ସର୍ବ ମଙ୍ଗଳା କଲା କଦମ୍ବ ମଞ୍ଜରୀ ରସଃ ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତ ସ୍ମରନ୍ତକಂ ପୁରନ୍ତକಂ ଭବନ୍ତକಂ ମଖନ୍ତକಂ ଗଜନ୍ତକାନ୍ତକାନ୍ତକಂ ତମନ୍ତକନ୍ତକಂ ଭଜେ। ଓଁ ନମଃ ଶିବାୟ।
ନମସ୍ତେ।